ଭାକୁର ମାଛ ସହିତ ପାଳଙ୍ଗ ଶାଗ ଦେଇ କେବେ ତରକାରୀ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆଜି ବନେଇବା ସବୁଠାରୁ ଅତି ସୁଆଦିଆ ଭାକୁର ମାଛ ପାଳଙ୍ଗ ଶାଗ ତରକାରୀ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭାକୁର ମାଛ ପାଳଙ୍ଗ ଶାଗ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 800 ଗ୍ରାମର ଭାକୁର ମାଛ ନେଇଛି। ମୁଁ ଏଇ ଭାକୁର ମାଛଟିକୁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଭାକୁର ମାଛଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପାଉଡର। ମାଛରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେଥିରେ ଦେଇଦେବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏବେ ମାଛଟିକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଆପଣମାନେ ଏହି ରେସିପିଟିକୁ ବନେଇକି ରୁଟି, ଭାତ ସବୁଥିରେ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଆପଣମାନେ ଥରେ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ମାଛଟି ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଚାଲନ୍ତୁ ମାଛଟିକୁ 15 ମିନିଟ୍ ଆମେ ରେଷ୍ଟରେ ରଖି। ଦେଖନ୍ତୁ, ମୁଁ ଏଠି ଗୋଟେ ମୁଠା ନେଇଯାଇଛି ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ରର ଏଇ ଡେମ୍ଫ ଗୁଡ଼ିକୁ ଟିକେ ଛିଡ଼େଇ ନେବେ। ଏହିପରି ଭାବରେ ମୁଁ ସବୁ ପାଳଙ୍ଗ ପତ୍ରରୁ ଡେମ୍ଫ ଗୁଡ଼ିକୁ ଛିଡ଼େଇ ନେଉଛି। ଦେଖନ୍ତୁ, ମୁଁ ସବୁ ପାଳଙ୍ଗ ଶାଗର ସବୁ ଡେମ୍ଫ ଗୁଡ଼ିକୁ ଛିଡ଼େଇ ନେଇଛି। ଏବେ ଚାଲନ୍ତୁ ପାଳଙ୍ଗ ଶାଗଟିକୁ ସାଇଡ୍ କରିଦେବା। ଏବେ ଦେଖନ୍ତୁ, ଭାକୁର ମାଛ ପାଳଙ୍ଗ ଶାଗ ତରକାରୀଟିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲାଟେ ପ୍ରିପେୟାର କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର। ସେଥିରେ 1 ଇଞ୍ଚ ଅଦାକୁ ଦେଇଦେବା, 8ରୁ 10 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଧଳା ସୋରିଷ, ହାଫ ଚାମଚ ଗୋଟା ଜିରା, କିଛି ଦେଇଦେବା ଆମେ ଗୋଲମରିଚ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ମସଲାଟିକୁ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ତିଆରି କରିଦେବା। ଭାକୁର ମାଛ ପାଳଙ୍ଗ ଶାଗ ତରକାରୀଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା 4ରୁ 5 ଚାମଚ ରିଫାଇନ୍ ତେଲ। ପ୍ରଥମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇଗଲେ ଆମେ ମାଛଟିକୁ ଭାଜି ନେବା। ମାଛଟି ଆମର ସ୍ମୁଥଲି ଉଠିଯିବା ପାଇଁ ଏଇ ଷ୍ଟେଜରେ ଆମେ ଅଳ୍ପ ଲୁଣ ଦେଇଦେବା। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। ଯଦି ଏହିପରି ଭାବରେ ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିଦେବେ, ମାଛଟି ଆମର ଭଲ ଭାବରେ ଉଠିଯିବ। ଏବେ ଦେଖନ୍ତୁ, ଆମ ତେଲଟି ଭଲ ଭାବରେ ଗରମ ହେଇଗଲାଣି ଆଉ ତେଲରୁ ଧୂଆଁ ଉଠିଲାଣି। ଏଇ ଷ୍ଟେଜରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛଟି ଦେଇଦେବା। ଏହିପରି ଭାବରେ ଛାଡ଼ି ଛାଡ଼ିକି ଦେବେ। ଏକାବେଳେ ଅଧିକ ମାଛ ଦେବେନି, ଯେତିକି କଡ଼େଇରେ ଜାଗା ହବ ସେତିକି ମାଛ ଦେବେ। ମାଛଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ତେଲଟି ବାହାରକୁ ନ ଛିଟକିବା ପାଇଁ ଆମେ ଏଇ ଷ୍ଟେଜରେ କଭର ଦେଇଦେବା। ପୁରା କଭର ଦେବେନି, ଏହିପରି ଭାବରେ ଟିକେ ଫାଙ୍କା ରଖିଦେବେ। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ମାଛଟିକୁ ଅନ୍ୟ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଲାଲ ଲାଲ କରିକି ଭାଜି ନେବା। ପୁରାପୁରି ଏକଦମ ଲାଲ ଲାଲ କରି ପୁରା ଭାଜିବେନି, ହାଲକା ଲାଲ ଲାଲ କରିକି ଭାଜିବେ, ଯାହାଫଳରେ ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ମାଛଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ମାଛଟିକୁ ବାହାର କରିନେବା। ମୁଁ ଏଇ ପ୍ରୋସେସରେ ସବୁ ମାଛ ଗୁଡ଼ିକୁ ଭାଜି ନେଉଛି। ଏବେ ମୁଁ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଇଛି। ଏବେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବା। ଏବେ ସେଇ ତେଲରେ ଅଳ୍ପ ଦେଇଦେବା ଚିନି। ଚିନି ଯଦି ଆମେ ଦେବା, ତାହେଲେ ତରକାରୀର କଲର ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚିନିଟି ଆମର ଲାଲ ହୋଇ ଆସିଲାଣି। ଏ ଷ୍ଟେଜରେ ଗୋଟେ ତେଜପତ୍ର ଦେଇଦେବା। ଗୋଟେ ମିଡିୟମ ସାଇଜର ପିଆଜକୁ ପେଷ୍ଟ କରିଦେଇଥିଲି, ଦେଇଦେବା। ଷ୍ଟେଜରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପିଆଜଟିକୁ ଭଲ ଭାବରେ ଆମେ କଷି ନେବା। ମୁଁ ଯେଉଁ ପ୍ରୋସେସରେ ମାଛ ତରକାରୀଟିକୁ ବନାଉଛି, ଆପଣମାନେ ଠିକ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କ ମାଛ ତରକାରୀଟି ବହୁତ ହିଁ ବଢିଆ ଟେଷ୍ଟି ବନିବ। ଏଇ ଷ୍ଟେଜରେ ହାଫ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ ଚାମଚ ଦେଇଦେବା ହଳଦୀ ପାଉଡର। ଏବେ ଏହାକୁ ଟିକେ ମିଶେଇଦେବା। ଦେଖନ୍ତୁ, କେତେ ବଢିଆ କଲର ଆସିଗଲା। ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଗୋଟେ ବଡ ସାଇଜର ଟମାଟରକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଟମାଟରଟିକୁ ଟିକେ ନରମ ହେବା ପାଇଁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଏବେ ଧନିଆ ପତ୍ରଟିକୁ ଭଲ ଭାବରେ ଦେଇକି କଷିଦେବା। ଏବେ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବେ। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମ ଟମାଟରଟି ବଢିଆ ଭାବରେ ନରମ ହେଇ ଆସିଲାଣି। ଦେଖନ୍ତୁ, ମସଲାଟିକୁ ଯେତେ କଷିବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଇ ଷ୍ଟେଜରେ ବାଟି ରଖିଥିବା ପେଷ୍ଟଟିକୁ ଆମେ ଦେଇଦେବା। ଏବେ ଏହି ମସଲାଟିକୁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ହାଫ ଚାମଚ ଦେଇଥିବା ଧନିଆ ପାଉଡର, ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ ଆମେ ମିଶେଇଦେବା। ଆପଣମାନେ ଏଇ ମାଛ ତରକାରୀଟିକୁ ବନେଇବା ସମୟରେ ଟିକେ ପେସେନ୍ସ ରଖିକି ବନେଇବେ। ଆପଣଙ୍କ ମାଛ ତରକାରୀଟି ପୁରାପୁରି ବହୁତ ହିଁ ବଢିଆ ଟେଷ୍ଟି ବନିବ। ଏହିପରି ଭାବରେ ମସଲାଟିକୁ କଭର ଦେଇ ଦେଇକି କଷି ନେବେ। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ମସଲାଟି ଆମର ବଢିଆ ଭାବରେ ଆମର କଷି ହୋଇଗଲାଣି ଆଉ ମସଲାର ଚାରିକଡ଼କୁ ଆମର ତେଲଟି ସ୍ପ୍ରେଡ ହେଇ ଆସିଲାଣି। ଏହିପରି ଭାବରେ ଭଲ ଭାବରେ ମସଲାଟିକୁ କଷି ନେବେ। ଏଇ ଷ୍ଟେଜରେ ପରିମାଣ ମୁତାବକ ଆମେ ପାଣି ଆଡ୍ କରିବା। ଆପଣମାନଙ୍କୁ ମାଛ ତରକାରୀରେ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ମୁଁ ଏଠି 2 ଗ୍ଲାସ ପାଣି ଆଡ୍ କରିଛି। ବେଶୀ ପୁରା ପାଣି ଦେବେନି, ନହେଲେ ଝୋଳଟି ପୁରା ପତଳା ହେଇଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବନି। ଏବେ ଆମେ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଦେଖନ୍ତୁ, ଝୋଳଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଝୋଳରେ ଦେଇଦେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏବେ ମାଛ ତରକାରୀଟିକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଏଇ ଷ୍ଟେଜରେ ଆମେ ପାଳଙ୍ଗ ପତ୍ର ଗୁଡ଼ିକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। ପାଳଙ୍ଗ ପତ୍ରକୁ କାଟିବା କିଛି ଦରକାର ବି ନାହିଁ। ମୋ ଶାଶୁମା ଏଇ ପ୍ରୋସେସରେ ହିଁ ବନାନ୍ତି। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଭାକୁର ମାଛ ପାଳଙ୍ଗ ଶାଗ ତରକାରୀଟି ପୁରାପୁରି ରେଡି ହେଇଛି। କେତେ ସୁନ୍ଦର ଆଉ ଟେମ୍ପଟିଂ ବନିଛି। ଏବେ ଚାଲନ୍ତୁ ଏଇ ଭାକୁର ମାଛଟିକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭାକୁର ମାଛ ପାଳଙ୍ଗ ଶାଗ ତରକାରୀ। ଆପଣମାନେ ଏଇ ପ୍ରୋସେସରେ ମାଛ ତରକାରୀଟିକୁ ବନେଇବେ, ଖାଇବେ ଆଉ ପରିବାରରେ ସମସ୍ତଙ୍କୁ ଖୁଆଇବେ, ଭାରି ବଢିଆ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭାକୁର ମାଛ ପାଳଙ୍ଗ ଶାଗ ତରକାରୀ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭାକୁର ମାଛ ପାଳଙ୍ଗ ଶାଗ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.